ରାଜ୍ୟରେ ବଢ଼ିଲା ଶୀତର ପ୍ରଭାବ। ସୁନ୍ଦରଗଡ଼ ଜିଲ୍ଲା କିରେଇଠାରେ ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ରାଜ୍ୟର 19ଟି ସହରର ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। ଜି ଉଦୟଗିରିରେ 10 ଡିଗ୍ରୀ, ଶିମିଳିପାଳରେ 10 ଡିଗ୍ରୀ, ଦାରିଙ୍ଗବାଡ଼ି ଏବଂ ଫୁଲବାଣୀରେ 10.5 ଡିଗ୍ରୀ, ସମ୍ବଲପୁର ଚିପିଲିମାରେ 10.8 ଡିଗ୍ରୀ ଏବଂ କୋରାପୁଟର ସେମିଳିଗୁଡ଼ାରେ 10.9 ଡିଗ୍ରୀ ରାତିର ତାପମାତ୍ରା ରେକର୍ଡ କରାଯାଇଛି। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରର ତାପମାତ୍ରା ମଧ୍ୟ 15 ଡିଗ୍ରୀ ତଳକୁ ଖସିଛି। ଭୁବନେଶ୍ୱରର ରାତିର ତାପମାତ୍ରା 14.5 ଡିଗ୍ରୀ ଥିବାବେଳେ କଟକର 15 ଡିଗ୍ରୀ ରହିଥିଲା। ରାଜ୍ୟରେ ଶନିବାର ଦିନ ଆକାଶ ନିର୍ମଳ ରହିଥିଲା, ପାଗ ଖରାଟିଆ ଥିଲା ଏବଂ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିଥିଲା। ବିଶେଷ କରି କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର ଏବଂ ଗଜପତି ଜିଲ୍ଲାରେ କୁହୁଡ଼ି ପଡ଼ିଥିଲା। ଆଜି ମଧ୍ୟ ଏହି ଚାରି ଜିଲ୍ଲାରେ କୁହୁଡ଼ି ପଡ଼ିବା ସହ ଦିନରେ ରାଜ୍ୟର ପାଗ ଖରାଟିଆ ରହିବ।